ଆସନ୍ତାକାଲି ଅକ୍ଟୋବର 3 ସକାଳ 9ଟା 30 ମିନିଟ୍ରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମହାରାଜା କନକ ବର୍ଦ୍ଧନ ସିଂଦେଓ ଓ ସାଂସଦ ମହାରାଣୀ ସଙ୍ଗୀତା କୁମାର ସିଂଦେଓ ସୋନପୁର ଜିଲ୍ଲାର ନୂତନ ବସଷ୍ଟାଣ୍ଡର ଭୂମିପୂଜନ କରିବେ। ତା ପୂର୍ବରୁ ଆଜି ସକାଳୁ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ନୃପରାଜ ସାହୁ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକଙ୍କ ସହ ଅନେକ ପ୍ରଶାସନିକ ଅଧିକାରୀ ସ୍ଥାନ ପରିଦର୍ଶନ କରିଛନ୍ତି। ଅନେକ ବର୍ଷ ହେବ ସହରବାସୀ ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ବେଳେ ବିଜେପି ସରକାର ସମୟରେ ଏହା ପୂରଣ ହେବାକୁ ଯାଉଥିବା ବେଳେ ସହରବାସୀ ବେଶ୍ ଖୁସି ଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ନୂତନ ବସଷ୍ଟାଣ୍ଡ ପାଇଁ ଶ୍ରମିକମାନେ ଆସି ପହଞ୍ଚି ଯାଇଥିବା ବେଳେ ଅସ୍ଥାୟୀ କ୍ୟାମ୍ପ ତିଆରି କରିସାରିଥିବା ବେଳେ ଆସନ୍ତାକାଲି ଭୂମି ପୂଜନକୁ ନେଇ ସହରବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଥିଲା ସେନେ ନୂଆ ବସ୍ ଷ୍ଟାଣ୍ଡ ଆଜି ଡେଟ୍ରେ ଆମେ ବନାବାକେ ଯାଉଛୁ। କାଲି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମହାରାଜ କନକ ବର୍ଦ୍ଧନ ସିଂଦେଓ ଆଉ ଆମର ସାଂସଦ, ଆମର ପ୍ରିୟ ସାଂସଦ, ଆମର ନେତ୍ରୀ ସଙ୍ଗୀତା କୁମାରୀ ସିଂଦେଓ ମହାରାଣୀ କାଲି ଆସିକିରି ଇନେ ଭୂମି ପୂଜନ କରିବେ। ଆଉ ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ବସଷ୍ଟାଣ୍ଡଟା କମ୍ପ୍ଲିଟ୍ ହେଇକିରି ସେମାନେ ଓପନିଂ ବି କରିବେ।
କାଣା କହିବ, କେତେ ଖୁସି ଅଛନ୍ ସୋନପୁର ବାସିନ୍ଦା ବର୍ତ୍ତମାନ ବସ୍ ଷ୍ଟାଣ୍ଡ?
ସୋନପୁରବାସୀ ବହୁତ ଖୁସି ଅଛନ୍। ଆମେ ଚାହୁଁଥିଲୁ, ସୋନପୁରବାସୀଙ୍କର ବହୁତ ଦିନର ପୁରୁଣା ଡିମାଣ୍ଡ ଥିଲା। କଲେକ୍ଟରଙ୍କୁ ବହୁତ ଥର ଦାବିପତ୍ର ଦିଆହେଇଛେ, ଜିଲ୍ଲାପାଳଙ୍କୁ ମାନେ ଆଉ ସବ୍ କଲେକ୍ଟରଙ୍କୁ ବହୁତ ଥର ଦାବିପତ୍ର ଦିଆହେଇଛେ, ମାନେ ତାର ଉପରେ କିଛି ଆକ୍ସନ୍ ନାଇଁ ନେଉଥାଏ। ଏଇଟା ବିଜେପି ସରକାର ଆସିଲା ପରେ ଆମେ ସରକାରଙ୍କୁ କହିକିରି ଏଇଟା ବସଷ୍ଟାଣ୍ଡ ଇନେ କରବାର୍ ଲାଗି, ପୁରୁଣା ଜାଗାରେ ବସଷ୍ଟାଣ୍ଡ ହେବାର୍ ଲାଗି ଆମେ ଦାବି କରିଥିଲୁ। ସେଇଟା ଆଜି ଆଶା ପୂରଣ ହେବାକେ ଯାଉଛେ। ଆଉ ଆମର ପୁରୁଣା ବସ୍ତି ଲୋକମାନେ ବହୁତ ଉତ୍ସାହିତ ଅଛନ୍। କାଲି ପ୍ରବଳ ମାତ୍ରାରେ ଲୋକ ଆସିବେ, ଆପଣ ଦେଖିବେ, ଆପଣ ନିଜେ ଜାଣିପାରିବେ।
ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ସୋନପୁରବାସୀ ଲାଗି ଏଇଟା ଗୋଟେ ନୂଆ ଖୁସି ଖବର। ଦଶହରା ଉପଲକ୍ଷେ ବସଷ୍ଟାଣ୍ଡଟା ଆସନ୍ତାକାଲି 3 ତାରିଖ ଦିନ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ସାଂସଦ, ମାନ୍ୟବର MLA ସମସ୍ତେ ମିଶିକିରି ସୋନପୁରବାସୀ କାଲି ଭୂମିପୂଜନ କରବାର୍ ଲାଗି ଏଇଟା ନିଷ୍ପତ୍ତି ହେଇଛେ। ଯାହା ହଉ, ବହୁତ ଦିନ ସୋନପୁର ସହରର ତଥା ସୋନପୁର ଅଞ୍ଚଳ, ସୋନପୁର ଜିଲ୍ଲାର ସ୍ୱପ୍ନ ସାକାର ହେବାକେ ଯାଉଛେ। ସେଥିଲାଗି ସମସ୍ତ ଜନସାଧାରଣଙ୍କର ବହୁତ ଦିନର ସଦିଚ୍ଛା କାଲି ପୂରଣ ହେବାକେ ଯାଉଛେ। ଏଇଟା ଦଶହରା ଭେଟି ବୋଲି ଭାବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଜିଲ୍ଲା ପ୍ରଶାସନ, ପୌର ପରିଷଦର ସମସ୍ତ councillor, chairman, deputy CM, MP ତଥା MLA ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଯେ ଆଗାମୀ ଦିନର ସ୍ୱପ୍ନ ସହର ସାକାର କରବାକେ ଯାଉଛନ୍।
ହେଲା।
ବିଜୟ ଦଶମୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସୋନପୁରବାସୀଙ୍କର ବହୁତ ଦିନର ସ୍ୱପ୍ନ ଯେନ୍ଟା ବିଜେପି ସରକାରରେ ସାକାର ହେବାକେ ଯାଉଛେ। ବାରମ୍ବାର ଆପଣ ଜାଣିଥିବେ, ବିଗତ ଦିନରେ ଆମର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଉ ଯେନ୍ଟା ଆମର ସ୍ଥାନୀୟ ବିଧାୟକ ଦୁଇ ଦୁଇ ଥର ଆଜ୍ଞା ଏଇନେ ଭୂମି ପୂଜା କରିଛନ୍, କିନ୍ତୁ ବସଷ୍ଟାଣ୍ଡ ନାଇଁ ହେଇ। କିନ୍ତୁ ବିଜେପି ଯାହା କହିସି ତାହା କରିକରି ଦେଖାସି। ଆପଣମାନେ ଜାଣିଛନ୍, ଏଥର ଆମର ବସଷ୍ଟାଣ୍ଡ ଆମେ 10 କୋଟି କି 11 କୋଟି ଦେମୁ ବୋଇଲେ ଦୁଇଥର ଭୂମି ପୂଜା କଲେ। କିନ୍ତୁ ବିଜେପି ସରକାରରେ 75 କୋଟିର ଗୋଟେ ଭବ୍ୟ ବସଷ୍ଟାଣ୍ଡ ତିଆରି ହେବା, ଯେନ୍ଟାକି ତାର ମାନେ ବରଗଡ଼, ସମ୍ବଲପୁର, ବଲାଙ୍ଗୀରରୁ ବି କିନି ବଡ଼ ବସଷ୍ଟାଣ୍ଡ ହେବା ଆଉ ସମସ୍ତଙ୍କର ଆଶା ପୂରଣ ହେବା। ଧରତରିଆ।
ସୁବର୍ଣ୍ଣପୁରରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।